ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ଆପଣମାନଙ୍କର ପିଙ୍ଗଲ ଟୁବା ସ୍ୱାଗତ କରୁଛି ଏଇ ଆଲୋକିତ ପର୍ବକୁ। ତ ସତ୍ୟ, ସନାତନ, ସଦାଚାର ଏବଂ ସତର୍କତାର ଶାଶ୍ୱତ ବିଜୟୀର ପ୍ରତୀକ ମହାପର୍ବ ଦୀପାବଳିକି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ପ୍ରଭୁ ଶ୍ରୀରାମ ଏବଂ ମା ଜାନକୀଙ୍କ ଅପର କୃପାରୁ ଆପଣମାନଙ୍କ ଘର ସହ ଆପଣଙ୍କ ହୃଦୟ ବି ଆଲୋକିତ ହେଉ। ତ ସମସ୍ତଙ୍କ ଜୀବନରେ ବିଶ୍ୱାସ ଆଉ ଉତ୍ସାହର ଦୀପ ପ୍ରଜ୍ୱଳିତ ହେଉ, ଏତିକି ମୁଁ ପ୍ରାର୍ଥନା କରୁଛି। ଏଇ ଦୀପାବଳି ପର୍ବ କାହିଁକି ମାନେ ସେଲିବ୍ରେଟ୍ କରନ୍ତି? କାହିଁକିନା ପ୍ରଭୁ ଶ୍ରୀରାମ ଆଉ ମାତା ଜାନକୀ ଯେତେବେଳେ 14 ବର୍ଷ ବନବାସ ପରେ ଘରକୁ ଆଗମନ କରିଥିଲେ, ତାଙ୍କ ଖୁସିରେ ଆଲୋକିତ ପର୍ବ ଫେଷ୍ଟିଭାଲ କରନ୍ତି। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଗାଁରେ କେମିତି ସେଲିବ୍ରେଟ୍ କରନ୍ତି ଆଲୋକିତ ପର୍ବକୁ ଆଉ ଆମ ଘରେ କେମିତି କରନ୍ତି। 4:30 ପାଖାପାଖି ହେଇଗଲାଣି। ତ ମୁଁ ଡ୍ୟୁଟିରୁ ଏବେ ଆସିଲି। ଡ୍ୟୁଟିରୁ ଆସିକି ଗାଧୋଇ ପାଧେଇକି ଭାଇ ଟିକେ ନିଦ ଲାଗିଯାଇଥିଲା, ଶୋଇପଡ଼ିଥିଲି। ତ ଘରେ ବି କହିଲେଣି, ବାଣ ଫାଣ ଆଣନୁ, ଡକା ଆଉ ବଡ଼ ବଡ଼ୁଆ ଯା ବାଣ ଫାଣ ଆଣିକି ଆଇ। ତ ଚାଲ ଯିବା ବାଣ ଆଣିବା ପାଇଁ। ତ ଭାଇ, ଫାଇନାଲି ତ ଆମ ଛକକୁ ମୁଁ ଆସିଗଲି ବାଣ ପାଇଁ, କାହିଁକିନା ପାଖରେ ତ ପଇସା ନାହିଁ କବାଟ ବନ୍ଦ ଯିବା ପାଇଁ। ତ ଏଇଠୁ ମୁଁ ଦେଖୁଛି ଛକରେ କ'ଣ ବାଣ ବିକୁଛନ୍ତି, ତ ଏଇଠୁ ନେଇକି ଯିବାକୁ ପଡ଼ିବ ଆମକୁ। ପୁଆ ଆସିଛି ବାଣ ନେବାକୁ। କ'ଣ କ'ଣ ବାଣ ଅଛି ଟିକେ ଦେଖିଦେବା। ବହୁତ ପ୍ରକାର ବାଣ ଅଛି। ଏବେ ଆକାଶ ଛତା ଅଛି। ବା ଆକାଶ ଛତା ନେଇଯିବା। କେତେ ଟଙ୍କା? କେତେ? ନଡ଼ିଆ ବାଣ ଅଛି, ଛୋଟ ଛୋଟ ନଡ଼ିଆ ବାଣ। ତ ପିଲାଙ୍କର ବିଭିନ୍ନ ପ୍ରକାର ଆଇଟମ୍ ଅଛି। ତ ଚାଲନ୍ତୁ, ଏଇଠୁ ନେଇକି ପଳେଇବା। ତ ଭାଇ, ମୁଁ ଆକାଶ ଛତା ତିନିଟା ନେଲି, ସିଏ ତାର ଆକାଶ ଛତା ତିନିଟା ନେଲା, ଆଉ ମୁଁ ବି ଯେଉଁ ଡବଲ୍ ସର୍ଟଟା ନେଲି, ସେ ବି ସେଇ ଡବଲ୍ ସର୍ଟଟା ନେଲା। ତ ଚାଲନ୍ତୁ ଯିବା, ଏବେ ବଡ଼ ବଡ଼ୁଆ ଡକା ହେବ, ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ଯିବା ଭାଇ, ଘର କତିକି ଆସିଲି। ଦେଖନ୍ତୁ, ମାନେ ଯାହାର ଛାତ ଘର ଭାଇ, ଲିଚୁ ଫିଚୁ ଲଗେଇକି ପୁରା କଷ କରିଛନ୍ତି। କାହିଁକି ନା ଭାଇ, ଆମର ତ ଚାଳ ଘର, ଆମର କ୍ୟାଣ୍ଡେଲ୍ ଲାଗିଛି ଏମିତି କିଛି। ତ ଭାଇ, ଛାତ ଘର ଯାହାର ଭାଇ, ସେ ପୁରା ମौज କରୁଛନ୍ତି, ପୁରା ଲିଚୁ ଫିଚୁ ଲଗେଇକି। ଭାଇ, ପରିସ୍ଥିତି ଖରାପ, ତ କ'ଣ କରାଯିବ ଆଉ? ତ ଏମିତି କିଛି ଭିଉ ଅଛି, ଦେଖିନିଅ। ତ ଭାଇ, ପିଲାମାନେ ପୁରା ବାଣ ଫୁଟିବାରେ ବ୍ୟସ୍ତ ଅଛନ୍ତି। ଇଆଡ଼େ ଦେଖନ୍ତୁ, ଇଆଡ଼େ ଗୋଟେ କିଏ ଗୋଟେ ବାଣ ଲଗାଉଛି।
ମୁଁ ସତ୍ୟ।
ତାଳ ବାଣ ଗୋଟେ ଲଗେଇକି।
Hi guys.
High guys. ପିଲାମାନଙ୍କର ନିଆରା ଅଲଗା ଭାଇ, କେମିତିକା ଶବ୍ଦ। तहलका मचा दिया है बच्चे के ମାନେ। ଭାଇ, ଏଇଟା ଗୋଟେ ଘର ସଜା ହେଇଛି। ତମେ କି ବାଣ ଲଗାଉଛ କିରେ? କି ବାଣ ରଖିଛ?
କି ବାଣ? ଲଙ୍କା।
ତ ଚାଲନ୍ତୁ, ଡାକିଲେଣି ବି, ଘରେ ଡାକିଲେଣି, ଯିବେ ବଡ଼ ବଡ଼ ଡାକିବା ପାଇଁ। ତ ଚାଲନ୍ତୁ ଯିବା। ତ ଭାଇ, ଆମ ଈଶାଣର ପୂଜା ସରିଗଲା। ତ ବାପା ଧରୁଛନ୍ତି, ନେଇକି ଯିବେ ପିମ୍ପେଇ ଆଉ ଭୋଗ। ମୁଁ ବି ରେଡ଼ି। ତ ଚାଲନ୍ତୁ ଯିବା ପିମ୍ପେଇ ଧରିକି।
ତ ଆମର ସେ ଘର ପାଖରେ ବଡ଼ ବଡ଼ୁଆ ଡକା ହୁଏ, କାହିଁକିନା ଆମର ଏଠି ସେ ଘର ଖଞ୍ଜାରେ ବି ଅଛନ୍ତି ଦାଦା ହେରିକା, ଦାଦା, ବଡ଼ ବାପା, ଭାଇମାନେ ଅଛନ୍ତି। ତ ସେଠି ଆମର ବଡ଼ ବଡ଼ ଡକା ହେବ। ଚାଲନ୍ତୁ ଯିବା, ସେଠି କ'ଣ ହେଉଛି ଦେଖିବା। କ'ଣ କହିଲ? ହଁ, ସେ ଆଉଛି।
ଏଇଠି ଯୋଉ ଠିଆ ହେଇଥା ବର୍ଷା, ଏଇଠି ଦାଦା, ଏଇଠି ଏଇଠି ପୋଛିଦେ। ସେଇ କର ଟିକେ କର ସବୁ ବାଣ।
କିରେ, ଲଗା ବାଣ ଲଗା। ହେଠି କ'ଣ, ହେଠି କି ବାଣ ଗୋଟେ ଲଗାଉଛୁ? ଏ ଯୋଉ କୁମ୍ପିଟା ଲଗେଇଥିଲେ, ଲଗା। କୁମ୍ପି ନାହିଁ, ଲଗଉନୁ ସେଇଟା। କୁଆଡ଼େ ଯାଉଛୁ? ଲଗା, ସେ କୁମ୍ପିଟା ଲଗା, ସେ କୁମ୍ପିଟା ଲଗା। ଏଇଠିକି ଲଗା, ଏଇଠିକି, ଏଇଠିକି ଲଗା, ଏଇଠିକି। ଏଇଟା ଲଗା, ଆଡ଼କୁ ଲଗା, ଆଡ଼କୁ। ଆରେ ଏଠି ଲଗା ନା, ଏଇ କରକୁ ଲଗା। ହଁ, ସେଠିକି ଲଗା। ହେସ୍, ଫୋପାଡ଼ି ଦଉଛି ଇଏ କରିକି। ଲଗା, ଲଗା, ଲଗା। ଦେଖୁନୁ। ସଇଲା। ଏଟା କ'ଣ ଏତେ ଜଲ୍ଦି ସଇଲା? ହେଟା ଆରଟା ତ ଜୋସରେ ହେଇଥିଲା। ଇଏ ଦେଖୁନୁ। ନା ନା, ତମେ ତମର ଧୋତି ପିନ୍ଧ, ମୁଁ କେମିତି ପିନ୍ଧିବି? ଧୋତି ପିନ୍ଧିକି ତ ୟଙ୍ଗ ଲାଗୁଛ ଆଉ।
ବର୍ଷକରେ ଥରେ ଗୁରୁଜନଙ୍କ କଥା ମାନିବୁ ନା।
ଫାଇନାଲି ଗୋଟେ ପିଲାକୁ ଧୋତି ପିନ୍ଧି ଆସିନି, ତ ତାକୁ ପିନ୍ଧା ଚାଲିଛି। ଦାଦା ପିନ୍ଧି ଦଉଛନ୍ତି। ତ ଭାଇ, ମୁଁ ଆସିଲି, ମୋତେ ବି ବାଧ୍ୟ କଲି ଧୋତି ପିନ୍ଧିବାକୁ। ଭାଇ ଦେଖନ୍ତୁ ଫାଇନାଲ୍ ଲୁକ୍ଟା। ଧୋତି ମୁଁ ନିଜେ ପିନ୍ଧିଛି ଭାଇ, ଯେମିତି ଆସିଛି ମୁଁ ସେମିତି ପିନ୍ଧିଦେଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି। ସେରେ ସମସ୍ତେ ପଳେଇଲେଣି, ଡାକିବେ ବୋଲି ବଡ଼ ବଡ଼ୁଆ। ତ ଚାଲନ୍ତୁ ଆମେ ଯିବା। କୋଉଠି? ବଡ଼ ବୋଉ, ଏ ଭାଉଜ, ଆଉ ଲଗେଇକି ଆଣିବେ? ଲଗେଇଲେଣି? ଆଣୁଛନ୍ତି? ହଉ, ହଁ, ଲଗେଇକି ଆଣିଲେଣି। ତ ଏଇଠି ଆମେ ଈଶାନ ଘରେ ଏବେ ଲାଗିବ, ଇଏ ଲାଗିକି ଆସିବ। ହଁ, ଲାଗିଗଲା। ସେ କହିଲେ ଆଣୁଛନ୍ତି ବୋଲି। ଧର।
ସେଠି ବାଟ ଥାନ୍ତା, ସେ ଆସିବେ କୋଉଟେ?
ଆଗକୁ କୁଆଡେ ଯିବି?
ଧର।
ଏଇ
ଯାଉ ଝିଅ, ଯା ଧର ଦେ।
ବାଇଶା।
ପାଚ ଗଡ଼ ରୌଦ ବଡ଼ ଓ ଆସିଲା ଯାହା ଯାଇଥିଲେ ତା ପାଇଥା।
ଅନଉନା।
ଯା ଗଇଆ ଯା ଶ୍ରୀ ପୁରୁଷୋତ୍ତମ ପୁରୁଷ 22 ପାଚ ଗଡ଼ ରୌଦ ବଡ଼ ଓ ଆସିଲା ଆଲୁଅରେ ଯା ଯାହା ଦେଇଥିଲେ ତା ପାଇଥା। କହୁନା କଣ ହେଇକି?
ପାଟିରେ ପଶୁନି। ଓଡ଼ିଆ ତ ପାଟିରେ ପଶୁନି, ଇଂଲିଶ କଣ ପାଠ ପଢୁଛ ପଇସା?
ନିଅ।
ଏଥିରେ ବାଣ ପକେଇବ ନାହିଁ।
ନାଇଁ, ଏଥିରେ ବାଣ ପକାଅ ନା।
ଏଥିରେ ନୁହଁ ଭାଇ, ଅଲଗା।
ଅଲଗା, ସେ ପଛରେ ପକେଇବେ। ନିଅ, କୁଆଡ଼େ ଗଲେ ତାଙ୍କ ଭିଡ଼ିଓ କଲ?
ହଁ, ଏଇ ଲାଇଟ୍ ଠିଆ ବସ।
ଆସରେ।
ଝିଅ ପଛରେ ପପୁ ଘୁଚେ।
ଏଟା କଣଟି?
ହଁ,
ସଇଲା। ନଡ଼ିଆ ବାଣଟା ଲଗା। ଏଠି ଲଗା ନା, ଏ ଆଗକୁ ଲଗା।
ନଡ଼ିଆ କାଗଜ ଦେଇକି ଫୁଟେଇବା।
ନା, ସେଇଠି ଲଗା।
ନଡ଼ିଆ ହେଠି ଟଙ୍କା ହେଇଛି।
ତ ସେଇଠି ଦୋକାନ ଅଛି, ସେଠି ମନା କଲେ ବାଣ ଫୁଟେଇବା ପାଇଁ, ତ ଏଇଠି ଫୁଟେଇବ। ଏ ରଙ୍ଗୀନ ରଙ୍ଗୀନ। ଇଏ ତାଙ୍କ ଘରେ କିଛି କହିବେନି।
ନଡ଼ିଆ ବାଣ।
ନା, ଏଇଠି ଏଇ ଗୋଟାକ ଫୁଟେଇ ଦିଅ ଆଣିକି।
କିରେ, ଆମର ଏଇଠି ପତ୍ର ଖୁଣ୍ଟିରେ ବାନ୍ଧିକି ଢୋ ଢା କରି ଫୁଟେଇବ।
ଅସୁବିଧା ଫୁଟେଇ କଣ ଲାଗିବ?
ଇଏ ପୁଣି କେତେବେଳେ ଆସିବ, ଗୋଟେ ବିପଦ କାମ। କହିବେ କହିଲେ ଦୋଷ ନ କହିବେ।
ତ ଭାଇ, ଫାଇନାଲି ମାନେ ଗୋଟେ ଉଡ଼େଇଲୁ, ଉଡ଼ିଲାନି। ସେ ଆଉ ଦୁଇଟା ଅଛି, ତିନିଟା ଆଣିଥିଲି, ଗୋଟେ ଉଡ଼େଇଲି ଭାଇ, ଜଳିଗଲା, ଉଡ଼ିଲାନି। ଆଉ ଦୁଇଟା ଅଛି, ଟ୍ରାଏ କରିବା। ତ ଆମର ତ ବଡ଼ ବଡ଼ୁଆ ଡକା ସରିଗଲା। ତ ସେଠି ବାଣ ଫୁଟେଇଲି ଯେ ମୋର ସବୁ ଫୁସୁରିଗଲା ଯାହା ଆଣିଥିଲି ଡବଲ୍ ସଟ୍ଟା। ତ ଏଇ ଦୁଇଟା ଅଛି, ଦେଖାଯାଉ। ଗୋଟେ ତ ଗଲା, ଫ୍ଲପ୍ ହେଇଗଲା ଭାଇ। ପଇସା ପୁରା 150 ଟଙ୍କା ଖର୍ଚ୍ଚ ହେଇଥିଲା ୟା ସାଙ୍ଗରେ।
ଛାଡ଼ିଥିଲା ବୋଲି ପଳେଇଲା, ନଷ୍ଟ ହେଇଗଲା।
150 ଟଙ୍କା ଖର୍ଚ୍ଚ ହେଇଥିଲା, ଗୋଟେ ତ ନଷ୍ଟ, ସେ ଡବଲ ସଟ୍ 5 ଟଙ୍କା ନଷ୍ଟ। ତ ଏଇ ଦୁଇଟା ଅଛି, ଯଦି ଉଡ଼ିଲା ପଇସାଟା ଉଠିବନି। ପଇସାଟା ଉଠିବ। ତ ଚାଲନ୍ତୁ ଉଡ଼େଇବା, ଦେଖିବା କ'ଣ ହେଉଛି। ୟା ଧର, ଦେଖିବା, ଖୋଲ ଗୋଟେ ଖୋଲ ଆଗେ, ଦେଖିବା କ'ଣ ହେଉଛି। ଦେଖିଲୁ, କଣା ଫଣା କରୁନାହିଁ ତ? ସେଡ଼ିକିଟେ ତ ବହୁତ ଟଙ୍କା ଜଳିବ। ଏଇଟା ହବ, ଏଇଟା ଫୁଲିଲା, ଏଇଟା ହବ। ତାକୁ ମୁନିଆ କର।
ଏମିତିଆ ବର୍ଡର ଦିଟା ମହମ ନଗେଇ ଛାଡ଼ିବୁ, ନହେଲେ ସେ ଜମା ଲିଭିବନି। ଏଇଟା ଏଡ଼ିକି ଏଡ଼ି ଏଡେ ଏଡେ ମୋଟା ମହମ ଦି ଦିଟା ନଗେଇବୁ।
ଏ ଡିଏସ୍ଏଲ୍ କାହିଁ? ଡିଏସ୍ଏଲ୍ କାମ?
ଏଠିକି ଆସିକି ଆମେ ଡିଏସ୍ଏଲ୍ ବି ଆଣିବୁ।
ଲଗା, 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 ଲଗା। ନେ ଧ, ଏଇଟା ଧର, ଏଇଟା ଧର, ଏଇଟା ଧର। ଦେଖ, ଦେଖ। ଉପରକୁ ଦେଖ, ଉପରୁ ପବନ ପୁରେଇ ଧରିବି। ଶୁଣି ପୁରା ସାର୍ଟ ମାଟ ଖୋଲି କାଠ ବାଣ ଦେଖିକି।
ଜଳିଆ।
ଏଇଟା କେଜାଣି ସେଇ ମଜା ଲାଗିଲା ଆକା ଆକା ହେଇଥିବ କି?
ଆକା ଆଣିଥିଲା କି?
କେଜାଣି, ଆଉ ନହେଲେ ଆଉ ସେଇଠି ଚାଲିଲା, ସେଇ ମଜା ଲାଗିଲା। ପବନ ବାଡ଼ା, ପବନ ବାଡ଼ା ଏମିତି ଏମିତି ଛୁଆ। ଆରେ ଏମିତି ଫୁଙ୍କିଲେ ସିଏ ହେଇଯିବ।
ଆରେ ହେ, ଲିଭିଯିବ, ତମେ ଏମିତି କରୁଛ।
ଭିଡ଼ିଓରେ ଆଉଛୁ ତୁ। ଛାଡ଼ିଲେ
ଇଏ ପଦାକୁ ବାହାରିବ। ଏଇଟା ଯେମିତି ଭିଡ଼ିଓ ହଉଛି ନା,
ଏମିତି ତଳକୁ ଉପରକୁ କର, ସେ ପବନ ହେଇଯିବ।
ସେ ମଝିରେ ରଖିଦିଅ, ଏଇ ରାସ୍ତା ମଝିରେ ରଖିଦିଅ ନା, ରାସ୍ତା ମଝିରେ ରଖିଦିଅ। ବାଇକ୍ ଥାଉ, କିଛି ହବ।
ହଁ ଭାଇ।
ଚାରେ ଲାଗିବନି।
ଇଏ କି ବାଣ? ତ ଭାଇ, ମିଶନ ସକ୍ସେସ୍। ଗୋଟେ ଉଡ଼ିଲା, ପଇସାଟା ଉଠିଲା।
ମୁଁ ଉଡେଇଲି, ଇଏ ଉଡେଇ ନଥିଲା।
ଭାଇ। ଆଉ କାଇଁ ଯାଉନି ଭାଇ? ଆରେ ଖୋପାଡ଼ି ଦେଇକି ପଳଉଛି। ଆରେ ସିଏ ତ ମନକୁ ଛାଡ଼ିବ ଯେ ଯିବ।
ମନକୁ ଧରି ହାତରୁ ଟାଣି ନେଇଛି।
ଆରେ ଖୋପାଡ଼ି ଦେଇକି ପଳଉଛି। ନାଇଁ ନାଇଁ, ଏଟା ସେ ମନକୁ ଟାଣିଥାନ୍ତା ଉପରକୁ, ସେ ଖୋପାଡ଼ି ଦେଲାଠୁ ତଳେ ପଡ଼ିଗଲା। ଆମର ଭାଇ ଦୀପାବଳି ସରିଗଲା, କାହିଁକିନା 8ଟା ପାଖାପାଖି ହେଇଗଲାଣି। ତ ଗାଁରେ ଦୀପାବଳି ତ ଏତିକି ସମୟ ଯାଏଁ ପାଳନ୍ତି, ତ ସହରରେ ତ ଆହୁରି କିଛି ଅଧିକ ସମୟ ପାଇଁ ପାଳୁଥିବେ। ତ ଆପଣ ଯେମିତି ଦେଖିଲେ, ଆମ ବଡ଼ ବୁଢ଼ା ଡକା ହେଲା, ତାପରେ ସେଠି କିଛି ବାଣ ଫୁଟେଇଲୁ, ତାପରେ ପୁଣି ଆସିକି ଏ ଘର ପାଖରେ କିଛି ବାଣ ଫୁଟେଇଲୁ, ବାସ୍ ଏତିକି ହିଁ। ତ ଭାଇ, ବଡ଼ ପିଲା ହେଇଗଲୁଣୁ। ତ ଯେଉଁମାନେ ବି ନୂଆ ଆସିଛ ଚ୍ୟାନେଲକୁ, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, କେଉଁଠୁ ଦେଖୁଛନ୍ତି ଭାଇ, ସେଟା ବି କମେଣ୍ଟରେ ନିହାତି ଜଣାନ୍ତୁ, କାହିଁକିନା ଆପଣ ଗୋଟେ କମେଣ୍ଟ, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଆମ ଭିଡ଼ିଓ ବନେଇବାକୁ ମୋଟିଭେସନ୍ ଦେବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୁଁ ଜଲ୍ଦି ଆଣିବାକୁ ଚେଷ୍ଟା କରିବି ଭିଡ଼ିଓ, କାହିଁକିନା ଲେଟ୍ରେ ଆସୁଛି ବୋଲି ବହୁତ ସବସ୍କ୍ରାଇବର୍ ବି କମେଣ୍ଟ କରିକି କହୁଛନ୍ତି ତ ଭାଇ, ଭିଡ଼ିଓ କାହିଁକି ବନଉନ? ତ ଚାଲନ୍ତୁ, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଶୁଭ ଦୀପାବଳି।